ଗ୍ୟାସ୍ ସିଲିଣ୍ଡର ଫାଟି 6 ଜଣ ଗୁରୁତର, ସମସ୍ତଙ୍କୁ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ୍ କଲେଜ୍ ଓ ହସ୍‌ପିଟାଲକୁ ସ୍ଥାନାନ୍ତର। ବେଲପଡ଼ା ଥାନା ଅନ୍ତର୍ଗତ କାନୁଟ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଫାଟି 6 ଜଣ ଗୁରୁତର ହୋଇପଡ଼ିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ କାନୁଟ ଗ୍ରାମର ଉପରପଡ଼ାଠାରେ ମହେ ଅଦାଙ୍କ ଘରେ ସମସ୍ତେ ମିଶି ଟିଭି ଦେଖୁଥିବା ସମୟରେ ଘରେ ଥିବା ଗ୍ୟାସ୍ ଟାଙ୍କି ଫାଟିଯିବା ଯୋଗୁଁ ଭୈରବୀ ଅଦା, ମହେ ଅଦା, ଡିଟି ଅଦା, ଭାଗ୍ୟ ଅଦା, ମାଳତୀ ମହାକୁଡ଼ ଓ ଅନ୍ୟ ଜଣେ ଜଳି ଯାଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ୍ କଲେଜ୍ ଓ ହସ୍‌ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆକସ୍ମିକ ଭାବେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଆଁ ଲାଗି ଘରର ଆସବାବପତ୍ର ଓ ଅନ୍ୟ ଜିନିଷ ସବୁ ପୋଡ଼ି ଛାରଖାର ହୋଇଯାଇଥିଲା। କେଉଁ କାରଣରୁ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି, ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ବେଲପଡ଼ାରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମହାପାତ୍ର।
ଆଚ୍ଛା, ଆଜି କାଣା ପ୍ରୋବ୍ଲେମ୍ ହେଲା ଆଜି?
ଗ୍ୟାସ୍ ଲିକ୍ ହେଇକରି ସର୍କିଟ୍ ହେଇଗଲା ସାର୍। ସେଠି ଅଦାବରିଆ ଫ୍ୟାମିଲିର ପାଞ୍ଚ ଜଣ ଆଉ ପଡ଼ୋଶୀ ଫ୍ୟାମିଲି ମହାକୁଡ଼ ଫ୍ୟାମିଲିର ଜଣେ ଥିଲେ ସାର୍।
ସେମାନଙ୍କର ଅବସ୍ଥା କେମିତି ଅଛି?
ତିନି ଜଣଙ୍କର ଗୁରୁତ୍ୱ ଅଛି।
ବର୍ତ୍ତମାନ ସେମାନେ କେନ ଅଛନ୍ତି?
ବର୍ତ୍ତମାନ ବଲାଙ୍ଗୀର ରେଫର କଲେ ଡକ୍ଟର।
ହଁ, ମୁଁ ଶ୍ରୀ ଜଗନ୍ନାଥ ଅଦାବରିଆ କାନୁ। ମୋର ଫ୍ୟାମିଲି ସବୁ ପାଞ୍ଚ ଛଅ ଜଣ ଗ୍ୟାସ୍ରେ ତାର ସବୁ ଇଞ୍ଜୋର୍ଡ଼ ହେଇଗଲେ।
ଆଚ୍ଛା, ଗ୍ୟାସ୍ଟା ଚାଲୁଥିଲା କି ବନ୍ଦ ଥିଲା?
ଗ୍ୟାସ୍ଟା ବନ୍ଦ ଥିଲା।
ସେ ସମୟରେ ପରିବାର ଲୋକ କାଁ କରୁଥିଲେ?
ସେ ପରିବାର କେନ୍ତା ସେ ଗ୍ୟାସ୍ ପାଇପ୍ଟା ଫାଟିଗଲା ଆର୍ କାଣା ହେଲା କି ସେଟା କିଛି ଜଣା ନାଇଁ ପଡ଼ଲା। ମୁଁ ତ ବାହାରେ ରହୁଛେ।
ଆପଣ ଇହାଦେ ଆସିଲେ?
ମୁଇଁ ସେ ବଙ୍ଗୋମୁଣ୍ଡା ଆଗେ ରହୁଛି।
ଆଚ୍ଛା, ପରିବାର ଭିତରୁ କିଏ କ'ଣ ସିରିୟସ୍ ଅଛି, କାଣା ଅଛି?
ପରିବାରରେ ଦୁଇ ତିନି ଜଣ ସିରିୟସ୍ ଅଛି।
ସେମାନେ ବର୍ତ୍ତମାନ କେନ୍ ଅଛନ୍ତି?
ଆମର ବାବୁ ପୁତୁରା ଗୋଟେ ସିରିୟସ୍, ମୋର ଭାଇ ବୋହୂ ଗୋଟେ ସିରିୟସ୍, ଆର୍ ଆମର ପଡ଼ୋଶୀ ଗୋଟେ ସିରିୟସ୍, ଆର୍ ମୋର ୱାଇଫ୍ ଆର୍ ଜଣେ ପଡ଼ୋଶୀ ଟିକେ କମ୍ ଅଛି। ମୋର ଭାଉଜ ଆର୍ ମୋର ୱାଇଫ୍ ଟିକେ କମ୍।
ବର୍ତ୍ତମାନ ଇହାଦେ କେଉଁ ଡାକ୍ତରଖାନା ସ୍ଥାନାନ୍ତର କରୁଛ?
ହେ?
ବର୍ତ୍ତମାନ କେଉଁ?
କଣ୍ଟାବାଞ୍ଜିକେ ଆଣିଥିଲେ, ବଲାଙ୍ଗୀର ରେଫର କରିଥିଲେ।
ମୋର୍ ନାଁ ଟିକେଶ୍ୱର ଜାଲ। ସେଥିରେ ମୋର୍ ଭଉଣୀ, ନିଜର ଭଉଣୀ ଅଛନ୍, ଆଉ ତାର୍ ଶାଶ୍, ଆଉ ତାର୍ ବଡ଼ ମା ଶାଶ୍ ଅଛନ୍, ଆଉ ଗୋଟେ ତାର୍ ଦେଢ଼ ଶାଶ୍ ଅଛନ୍, ଆଉ ଜଣେ ଆଉ ଦିଅରଟେ ଅଛନ୍, ଆଉ ବାକି ଦୁଇ ଜଣଙ୍କୁ ନେଇ।
କେନ୍ତା ସାର୍ ଏଇ ଘଟଣାଟା ଘଟଲା, ଆପଣ କାଣା ଖବର ପାଇଛନ୍?
ମାନେ ଯାହା ତ ମୁଇଁ ଶୁଣବାର୍କେ ପାଇଛେଁ, ସେମାନେ ଟିଭି ଦେଖୁଥିଲେ ଆଉ ହଠାତ୍ ନିଆଁ ଲାଗିଥିଲା।
କାଣା କାର୍ଯ୍ୟକ୍ରମ ଥିଲା ଘରେ କେନ୍ତା?
ନାଇଁ, କିଛି ନାଇଁ, ମାନେ ହେନ୍ତେ ଟିଭି ଦେଖିଥିଲେ।
ତାପରେ ବିହା ବର୍ଷର କିଛି?
ନାଇଁ, କିଛି ନାଇଁ। ନାଇଁ।
ରନ୍ଧା ଘରଟା ଫାଟିଗଲା, ରନ୍ଧା ଘରୁ?
ହଁ, ରନ୍ଧା ଘରେ ବଡ଼ମା ଘରକେ ଯାଇଥିଲେ ଟିଭି ଦେଖି, ଆଉ ଏମାନେ ସମସ୍ତେ ଟିଭି ଦେଖୁଥିଲେ ଆଉ ହଠାତ୍ ଫାଟିଗଲା। ଭଉଣୀର 7 ମାସିଆ ସେ ଆଉ ଅଲଗା
ବନ୍ଦ କରିଦିଅ ଟିକେ।
ବନ୍ଦ କରିଦିଅ।
ଜାଗାରେ ଶୋଇଥିଲେ ତ ବୋଲେ ସେ ଆଉ କିଛି ନାହିଁ।
କେତେ ଲୋକ ଟୋଟାଲ ଇଞ୍ଜୁର୍ଡ ହେଇଛନ୍?
ଛଅ ଜଣ।
ଛଅ ଜଣ, ଗୋଟେ ଫ୍ୟାମିଲିର?
ଆଉ ଗୋଟେ କକା ବବା।
କେନ୍ କେନ୍ ନେଲେ ହେନୁ?
କିଛି ରନ୍ଧାବଢ଼ା କରୁଥିଲେ କି?
ନାଇଁ, ରନ୍ଧା ହେଟା ତ କିଛି ଜଣା ନାଇଁ ପଡ଼ବା।
ଅଟୋମେଟିକ୍ କେନ୍ତା
ହେଟା ପୁରା ଭଲସେ କ୍ଲିୟର କିଏ ବି କହେବାର୍ ନାଇଁ।
ଆଜ୍ଞା, ଆପଣ ପୁରା ନାଁଟା କହିବେ?
ମୋର୍ ନାଁ ଟିକେଶ୍ୱର ଜାଲ।
ଘରଟା କେନ?
ଘର ହେ କାନୋଟ ଭୋରାପାଲି ଏକା। ମୁଇଁ ଇନ ଡକ୍ଟର ଶତପଥୀ ଘରେ କାମ କରସି।
Thank you.
ଅଛି।